ଆରେ ଡ୍ରେସ ପଟା କାଢ ୟାର, ଡ୍ରେସ ପଟା କାଢ, ଏ ଡ୍ରେସ ପଟା କାଢ ଏ।
ମହଙ୍ଗା ପଡ଼ିଲା ଭଲ ପାଇବା, ବଂଶୀୟ ପ୍ରେମରେ କଙ୍ଗାରୁ କୋର୍ଟ। ବେକରେ ଜୁଆଳି ପକାଇ ହଳ ଚାଷ କରି ପ୍ରେମୀ ଯୁଗଳଙ୍କୁ ଗାଁରୁ ତଡ଼ିଲା କଙ୍ଗାରୁ କୋର୍ଟ। ଆକାଶ ଛୁଆଁ ସାମାଜିକ ବିକାଶର ଛାପରେ ଏବେ ବି ବଞ୍ଚିଛି ପରମ୍ପରା। ପୁଣି ଏହି ପରମ୍ପରାର ଦ୍ୱାହିରେ ଚାଲିଛି କଙ୍ଗାରୁ କୋର୍ଟ। ଆଉ ଗୋଟିଏ ବଂଶର ହୋଇଥିବାରୁ ପ୍ରେମୀ ଯୁଗଳଙ୍କୁ ମହଙ୍ଗା ପଡ଼ିଛି ଭଲ ପାଇବା। କଙ୍ଗାରୁ କୋର୍ଟ ରାୟରେ ଉଭୟଙ୍କ ବେକରେ ଜୁଆଳି ପକାଇ ଲଙ୍ଗଳ ବାନ୍ଧି ଚାଷ କରାଇବା ପରେ ଗାଁରୁ ତଡ଼ା ଖାଇଛନ୍ତି ଉଭୟ। ତେବେ ଖୋଜ ଖବର ନାହିଁ ଉଭୟଙ୍କର। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ କଞ୍ଚାମଯୋଡ଼ି ଗାଁରେ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏଭଳି ଏକ ଭିଡିଓ। ଗାଁ ଲୋକେ ଗ୍ରାମ ଦେବତୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅକୁ କାନ୍ଧରେ ଜୁଆଳି ପକାଇ କ୍ଷେତରେ ଚାଷ କରିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ମାଡ଼ ମାରି ହଳ କରାଉଛନ୍ତି ଗାଁ ଲୋକେ। ପାରମ୍ପରିକ ରୀତି ହେଉ ଅଥବା ବ୍ୟକ୍ତିଗତ ରାଗ ହେଉ, ଉଭୟଙ୍କୁ ଗୋରୁଙ୍କୁ ପିଟିଲା ଭଳି ନିର୍ଦ୍ଧୁମ ପିଟୁଛନ୍ତି ଲୋକେ। ଘଟଣାର ଅନୁସନ୍ଧାନ କ୍ରମରେ ତଥାକଥିତ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଥିବା ଜଣାପଡ଼ିଛି। ଉଭୟ ପ୍ରେମିକ ପ୍ରେମିକା ଗୋଟିଏ ବଂଶର ସମ୍ପର୍କରେ ଆତା ପିଉସୀ ନାନୀ, ଭଣଜା ପୁତୁରା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ ନାହିଁ, କାରଣ ସେମାନେ ଭାଇ ଭଉଣୀ କିମ୍ବା ଆତା ପିଉସୀ ନାନୀ, ଭଣଜା ପୁତୁରା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। କଞ୍ଚାମଯୋଡ଼ି ଗାଁର ଲୋକେ ସାରକା ଓ କୋଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଇଥିଲେ, ଯାହା ତାଙ୍କ ପରମ୍ପରା ରହିଛି। ଘଟଣା କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ମଧ୍ୟ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ସେହି ପ୍ରେମୀ ଯୁଗଳ କୁଆଡ଼େ ଗଲେ, କେଉଁଠାରେ ଅଛନ୍ତି, ସେ ସମ୍ବନ୍ଧିତ ତଥ୍ୟ କାହା ପାଖରେ ନାହିଁ। ଏଣେ ଏଥିନେଇ କାହାର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଭାଇ, ନାଁଟା ତମର?
ସାମନ୍ତର ମିଣିଆକା ସାର୍।
ଆଚ୍ଛା, ୱାର୍ଡ ମେମ୍ବର ଅଛନ୍ତି?
ହଁ ସାର୍।
କଣ ହେଇଛି ଦେଖ, ଏବେ ନିୟମ କଣ ଅଛି ଲଙ୍ଗଳର ବୁଲେଇବାଟା ଇଏ?
ସାର୍, ଆମ ଗାଁରେ ତ ଆଦିବାସୀ ଏମିତି ଅଛନ୍ତି, ତାଙ୍କ ଯାହା ବି ଯୋଉ ହେଲେ ଅସୁବିଧା ହେଲେ ବି କ'ଣ ବି ହେଲେ ଆମ ଠାକୁରାଣୀ ମାନେ ପରମ୍ପରା ଅଛି ତାକୁ, ସେ ଯୋଗୁ ଆମେ ତାକୁ ଏମିତି ଯେ ତମେ ଦୋଷ କଲ ବୋଲି ସେ ନାଙ୍ଗଲିଟା ତାକୁ ଇଏ କରି ତାକୁ ଛଡ଼ା ହେଲା। ବୋଲେରୋ କୁଲାଡ଼ରେ କ'ଣ ଭଲରେ ଥାଅ ବସିକରି, ଏମିତି ଗାଁରେ କିନ୍ତୁ ରୁହ ନାହିଁ ବୋଲି କୁହାହେଲା ସାର୍।
ତାର ତ ନିୟମ ଅଛି ଯେ ସେମିତି କିଛି ଲୋକଙ୍କୁ କିଛି ତମେ କରିପାରିବନି।
ସାର୍, ନିୟମ ଅଛି କ'ଣ କାମ, ଆଦିବାସୀ ତ ସେମିତି ଜାତି ନିୟମ ତା କରିବେ ନା ସାର୍, ସେଇଟା ତ ଆମେ କରିବାକୁ ବାଧ୍ୟ।
ମତେ କହିବ କଣ ତାଙ୍କେ ସମ୍ପର୍କରେ ଲାଗିବେ, କଣ ଭୁଲ କରିଥିଲେ?
ତାଙ୍କେ ନିଜେ ତାଙ୍କର ଆତା ହେବ, ଆତା ହେବ ଯୋଗୁ ତମେ ନିଜେ ନାନୀକୁ ମା ଆତାକୁ ମା ପରି ରଖିଲା ପରି ହେଲା। ତେଣୁକରି ଆମେ ମାନିଲୁନି, ଆଦିବାସୀ ମାନେ ତ ମାନିବେନି, ତେଣୁକରି ତାକୁ ସେମିତି କରାଗଲା ସାର୍।
ତମେ କେମିତି ଜାଣିଲ ତା ସହିତ ସମ୍ପର୍କ ଅଛି?
ତାଙ୍କେ ନେଇକି ପଳେଇଥିଲେ, ତାକୁ ଡକାଇ କରି ଗାଁରେ ପାଣି ଆମ ପାଣି ଗଦେଇ କରି ଯାହା ହେଲା ସେଟା କରିଲୁ ଗାଁ କୁଟୁମ୍ବ ବସିକରି।
ସବୁ ଆଦିବାସୀ ପରମ୍ପରାରେ ହେଇଛି।
ହଁ ସାର୍।
ତାଙ୍କେ ନେଇ ଯାଇଥିଲେ।